ଢେଙ୍କିକୋଟ:ନାଦିର ଧରିଲେ ଡାଳକୁ ଡାଳ ଡେଉଁଥିବା 7 ଫୁଟର ନାଗସାପ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ବଜାର ନିକଟରୁ ଆଜି ଡାଳକୁ ଡାଳ ଡେଉଁଥିବା ଡାଳୁଆ ନାଗସାପ ବଜାର ଅଞ୍ଚଳକୁ ଚାଲି ଆସିଥିଲା। 7 ଫୁଟର ଏହି ନାଗସାପକୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ଏହା ଦେଖି ସାପ ଧରାଳି ମହମ୍ମଦ ନାଦିର ଆନସାରୀ ଏହି ନାଗସାପକୁ ସାହସର ସହିତ ଧରିଛନ୍ତି। ସାପଟିକୁ ସୁରକ୍ଷିତ ଭାବେ ଜଙ୍ଗଲରେ ନେଇ ଛାଡ଼ି ଦେଇଥିବା ଦେଖାଯାଇଛି। Bureau report, KD news Odia.